ହଉ, ସବୁ ଯାକ ନେଇଯାଉନୁ, ଯା। ରାକ୍ଷୀ ବନ୍ଧା ତ ସରିଗଲା, କ୍ୟାମେରା ଫ୍ୟାମେରା ସବୁ ଫଟୋ ଉଠାଗଲା, ମୋ ପଇସା ମୋତେ ଦେ। Hi everyone, good morning and welcome to my new another vlogs. And ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ସେଫ୍ ସୁଦୀପ ଭ୍ଲଗ୍ସରେ। ତ कैसे हैं आप लोग ଗାଇସ୍? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ and ବହୁତ ହି ବଢ଼ିଆ ରୁହନ୍ତୁ। ଆଉ ମୌସମଟା ତ ଦେଖିପାରୁଥିବେ, ବହୁତ ହି ସାଂଘାତିକ ହେଇଛି। ଆଉ ଆଜି ନୁହଁ, ପ୍ରାୟ 6 ଦିନ ହେଇଗଲାଣି। ଦିନରେ, ସରି, ରାତିରେ ଖୋର୍ଦ୍ଧାରେ ବର୍ଷା ହେଉଛି, ଦିନରେ ଯାଜପୁରରେ ବର୍ଷା ହେଉଛି। ତ ଛାଡ଼ନ୍ତୁ ସେସବୁ କଥା। ସର୍ବପ୍ରଥମେ happy Rakshabandhan to all of my sisters. ତ ଆଜି ହେଉଛି ରକ୍ଷାବନ୍ଧନ, ଏଇଟା ସମସ୍ତଙ୍କୁ ତ ଜଣାଥିବ। ଭିଡ଼ିଓଟା ତ ଆଜି ନୁହଁ, କାଲି ଅପଲୋଡ଼ ହେବ। ତ basically happy Rakshabandhan to all of my sisters. ତ ଗାଇଜ୍, ଆଜି ବହୁତ ଶୀଘ୍ର ଶୀଘ୍ର ଉଠି ପଡ଼ିଛି ଟିକେ ଭ୍ଲଗ୍ସ ବନେଇବା ଲାଗି, ମାନେ ରକ୍ଷାବନ୍ଧନର ଭ୍ଲଗ୍ସ ବନେଇବା ଲାଗି। ମୋର ବହୁତ ସାରା ଭଉଣୀ ଅଛନ୍ତି। ଗୋଟେ ଭଉଣୀକି ଏଠି କାଲି ଚିକେନ୍ ଖୁଆଇକି ଅଟକେଇକି ରଖିଛି, କାରଣ କାଲି ଏକ୍ଜାମ୍ ଅଛି। ଗତ, ସରି, ଆସନ୍ତାକାଲି ତାର ଏକ୍ଜାମ୍ ଅଛି, ବଟ୍ ଗତକାଲି ସେ ବାହାରିଥିଲା ଯିବ ବୋଲି। ତ ତାକୁ ମୁଁ ଚିକେନ୍ ଖୁଆଇକି ଅଟକାଇକି ରଖିଛି ତା ଗୋଡ଼ ହାତ ପଡ଼ିକି, କାରଣ ଏତେ ସାରା ଭଉଣୀ ଥାଇକି ଯଦି ହାତ ଖାଲି ରହିବ ତାହେଲେ ଭଲ ଲାଗିବନି। ସୋ କାଳ ବିଳମ୍ବ ନ କରି ଗାଧୋଇ ପାଧୋଇ ଗାମୁଛା ଫାମୁଛା ଧରି ରେଡ଼ି ହେଇସାରିଲେଣି ଗାଧୋଇବା ଲାଗି। ଗାଧୋଇ ପାଧୋଇ ତାଠୁ ରାକ୍ଷୀ ବାନ୍ଧିବା। ସୋ ଗାଇଜ୍, ଷ୍ଟେ ଟ୍ୟୁନ୍ଡ। ଗାଇଜ୍, ମାନେ କାଲି ଏତେ ବର୍ଷା ହଉଥିଲା, କୁଆଡ଼େ କିଛି ଯାଇହେଲାନି, ମିଠା ପିଠି ଆଣି ହେଲାନି। ଆମ ରୁମ୍ରେ କେବଳ ଓଲ୍ଡ ମଙ୍କ, ମଦ, ବିୟର, ତା ସହିତ ଆଉ କିଛି ମିଳିବନି। ବୁଢ଼ୀଟେ ହେଇତା ମିଠା ମିଠା ହିଁ ମିଳିବ। ଏଇଟା ତ ରାକ୍ଷୀର ପରମ୍ପରା। ତ ଗାଇଜ୍, ଆକ୍ଚୁଆଲି ମୋର ବହୁତ ସାରା ଭାଇ ଭଉଣୀ, ସରି, ଭଉଣୀ, ଯେମିତିକି ଥମ୍ବନେଲ୍ ମୁଁ ଦେଇଥିଲି, ଏତେ ସାରା ଭଉଣୀ ଗୋଟେ ବି ରାକ୍ଷୀ ନାହିଁ। ତ ମୋର ବହୁତ ସାରା ଭଉଣୀ ଅଛନ୍ତି, ମାନେ ଗୋଟେ ହେଉଛି ଅଙ୍କିତା, ଜିନିଆ ଦି, ପିନୁ, ମାନୁ, ରୁନ୍ଦି, ଗୁଡୁ ଦି, କଣ୍ଡେଇ ଦିଦି, ସୁଇଟି, ଗୁଡଲି ଆଣ୍ଡ ଆଉ ଗୋଟେ ଇଏ। ମୋର ଏତେ ସାରା ଭଉଣୀ ଅଛନ୍ତି। ତାପରେ ବି ମୁଁ ଏଠି ଏକାଟିଆ ଗୋଟେ, ମାନେ ଜଣେ କେବଳ ହିଁ ରାକ୍ଷୀ ବାନ୍ଧୁଛି। ଏତେ ସବୁ ରାକ୍ଷୀ, ସମସ୍ତଙ୍କ ରାକ୍ଷୀ ମିଶି ମାସି ସମସ୍ତଙ୍କ ରାକ୍ଷୀ ବାନ୍ଧିଦେଲା। ସୋ ମୁଁ ତ ଯାଇପାରୁନି ରାକ୍ଷୀ ପୂର୍ଣ୍ଣିମାରେ ଆଜି, କାରଣ ଜୋରେ ବର୍ଷା ହେଉଛି ଏକରେ ଆଣ୍ଡ ଦୁଇରେ ଜ୍ୱର ବି ହେଇଛି, ତିନିରେ ଆଜି କମ୍ପାନୀର ଅଡ଼ିଟ୍ ବି ଅଛି, ସେଥିଲାଗି ଜଲ୍ଦି ଜଲ୍ଦି ବାହାରି ପଡ଼ିଲିଣି। ସୋ ସେମାନଙ୍କୁ ସୋ ଦିଲ ସେ ସରି। ଆଉ କାମ ଫାମ ସରିଲା ପରେ ମୁଁ ଯିବି ସେମାନଙ୍କ ପାଖକୁ ନିଶ୍ଚୟ ଦେଖା କରିବା ଲାଗି। ତ ଗାଇଜ୍, ଏବେ ଟାଇମ୍ ହେଇଯାଇଛି ଏ ପିଲାଟାକୁ ଛାଡ଼ିବା ଲାଗି ବସ୍ ଷ୍ଟାଣ୍ଡରେ, କାରଣ ସେ ବାହାରିକି ଯିବ। ସୋ ଗାଇଜ୍, ଷ୍ଟେ ଟ୍ୟୁନ୍ଡ। ଇସ୍, ଦେଖ, ପିଲାଟା ଆଜି ପଳଉଛି। କ'ଣ କରିବି? ଖାଇବି ଏମିତି କେମିତି ଏଇଖିଣା ଖାଇବି? କିଏ ରାନ୍ଧିକି ଦବ ମୋତେ ଏଇଖିଣା? ଯାଇକି ଜଲ୍ଦି ବୋଉ କହିବୁ ଚାଲି ଆସିବ, 2 ଦିନରେ ଆସିବ। ଏ ବାଇକ୍ଟା ନେଇକି ପଳଉନୁ, ବାଇକ୍ଟା ନେଇକି ପଳା, ଯା ଯା, ବାଇକ୍ଟା ନେଇକି ପଳା। ଗାଇଜ୍ ୟାର, ସିଷ୍ଟର ଶ୍ରୀଦେବୀ ବସିଗଲେ ଏଇ ବସ୍ରେ, ସ୍ୱର୍ଣ୍ଣଲତା ବସ୍ରେ। ଗାଇଜ୍, ସିଷ୍ଟର ଶ୍ରୀଦେବୀ ବସି ସାରିଛନ୍ତି ଆଣ୍ଡ ଏଇଖିଣା ଯିବେ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକରୁ ଗାଁକୁ। ତ ଗାଇଜ୍ ୟାର, ଫାଇନାଲି ସିଷ୍ଟର ଶ୍ରୀଦେବୀ ରାକ୍ଷୀ ବାନ୍ଧିଲେ। ରାକ୍ଷୀ ବାନ୍ଧି ବୁନ୍ଧି ଦେଇକି ଗଲେ, କାରଣ କାଲି ପଳେଇଥାନ୍ତା, ଗୋଡ଼ ହାତ ପଡ଼ି ଅଟକେଇଥିଲି। ତ ତାଙ୍କୁ ବିଦା କରିଦେଇ ଆସିଥିଲି ଘରକୁ। ସେ ଗାଁକୁ ସେ ପଳେଇବ। ଏଇଖିଣା ଏକା ଏକା ରହିକି ରାନ୍ଧି ବାଢ଼ି ମୁଁ ଖାଇବି। ତ ଫାଇନାଲି ଆଜିର ଭ୍ଲଗ୍ସଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ହେଇପାରେ ଥାଇଲାଣ୍ଡ ଭ୍ଲଗ୍ରେ। So let's bye guys.